କଙ୍କଡାହାଡ଼ର ଦଣ୍ଡାଧାରରେ ଇକୋ ଟୁରିଜିମର ଶୁଭାରମ୍ଭ। ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦଣ୍ଡାଧାର ଡ୍ୟାମ୍ ପରିସରରେ ଇକୋ ଟୁରିଜିମର ଶୁଭାରମ୍ଭ ହୋଇଛି। ଏହା ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ପର୍ଯ୍ୟଟକମାନେ ଦଣ୍ଡାଧାର ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଇକୋ ଟୁରିଜିମର ବିଭିନ୍ନ ସୁବିଧାର ମଧ୍ୟ ଆନନ୍ଦ ନେଇପାରିବେ। ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା, ପାନୀୟ ଜଳ ଏବଂ ଶୌଚାଳୟ ଭଳି ମୌଳିକ ସୁବିଧା କରାଯାଇଛି। ପବିତ୍ର ଦେବସ୍ନାନ ଉତ୍ସବ ଅବସରରେ ଏହି ଇକୋ ଟୁରିଜିମର ଉଦ୍ଘାଟନ କରଞ୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବରେ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆରସିସିଏଫ୍ ସଞ୍ଜୟ ସ୍ୱାଇଁ, ଡିଏଫ୍ଓ ଲଳିତ କୁମାର ପାତ୍ର, ବିଡିଓ ଯଶୱନ୍ତ ଦେହୁରୀ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ବିଜେପି ନେତା କାର୍ତ୍ତିକ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ପହଞ୍ଚିଛୁ। ଏ ଇକୋ ଟୁରିଜିମ ରୁ ଯୋଉ ପଇସା ଆସିଛି, ଏଠି ବାହାର ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ପିକନିକ କରି ଆସୁଥିବା ଜନସାଧାରଣ ଏଥିରେ ଉପକୃତ ହେବେ। ଏବଂ ଏ ଅଞ୍ଚଳଟା ଯେହେତୁ ଇଣ୍ଡଷ୍ଟ୍ରି ନାହିଁ, ଟୁରିଜିମ ଉପରେ ଆମେ ନିର୍ଭର କରୁ। ଟୁରିଜିମ ପାଇଁ ଆହୁରି କିଛି ବ୍ୟବସ୍ଥା ହଉଛି। ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ଧନ୍ୟବାଦ ଦଉଛି ଆଜି ଅବସରରେ।
ଏଇ କାର୍ଯ୍ୟକ୍ରମଟା ଆମ ଓଡ଼ିଶା ସରକାରଙ୍କର ଗୋଟେ ଅତି ମହତ୍ କାର୍ଯ୍ୟକ୍ରମ। ଆମର ଜଙ୍ଗଲ ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ସୁପରଭିଜନରେ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ ବିକାଶର ଧାରା ଚାଲିଛି, ଏହି କାର୍ଯ୍ୟକ୍ରମ ସେଥିପାଇଁ ଆମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସୁଚାରୁ ଭାବରେ କରିପାରୁଛୁ। ଏଥିରେ 20 ଲକ୍ଷ ଟଙ୍କାର, ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କାର ଏଥିରେ ବ୍ୟୟ କରାଯାଇଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଲୋକମାନଙ୍କର ଯେଭଳି ଭାବରେ ଡିମାଣ୍ଡ ରହିବ, ସେଭଳି ଭାବରେ ଲୋକଙ୍କର ଡିମାଣ୍ଡ ଗୁଡ଼ିକୁ ଲକ୍ଷ୍ୟ ରଖି ଅନ୍ୟ ସୁବିଧା ଗୁଡ଼ିକ ମଧ୍ୟ ଆମେ ଯୋଡ଼ିବୁ ବୋଲି ଲକ୍ଷ୍ୟ ରଖିଛୁ। ଆଉ ଯେହେତୁ ଇଏ ଗୋଟେ ପରିବେଶ ପର୍ଯ୍ୟଟନ ବା ଇକୋ ଟୁରିଜିମ, ଏଥିରେ ଆମେ ଏଇ ଅଞ୍ଚଳର କହିଛି ଯେ ଅତିଥି ଦେବ ଭବ। ତେଣୁ ଯୋଉ ଟୁରିଷ୍ଟ ମାନେ ଆସିବେ, ସେମାନେ ଆମର ଜଣେ ଅତିଥି ଏବଂ ସେମାନଙ୍କ ଯେମିତି କିଛି ଅସୁବିଧା ହବନି, ସେଟା ଆମେ ଲକ୍ଷ୍ୟ ରଖିଛୁ।
ଜଙ୍ଗଲ ବିଭାଗ ତରଫରୁ ବିଶେଷ କରିକି ଆରସିସିଏଫଙ୍କ ନେତୃତ୍ୱରେ, ଆରସିସିଏଫଙ୍କ ଚେଷ୍ଟା ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ତାଙ୍କର ପରିଶ୍ରମ ଫଳରେ ସରକାରଙ୍କୁ ଲାଗିକି ନୂଆ ସରକାର ହେଲା ପରେ ଇକୋ ଟୁରିଜିମରେ 12ଟା ପିଣ୍ଡି ଏବଂ ଗେଟ୍ର ଉଦ୍ଘାଟନ ହେଇଛି। ଏହାଦ୍ୱାରା ଦଣ୍ଡାଧର ଅଞ୍ଚଳର ବିକାଶ ହେଲେ କଙ୍କଡ଼ାହାଡ଼ ବ୍ଲକର ବିକାଶ ହେବ। କାରଣ ଡିସେମ୍ବର, ଜାନୁଆରୀ, ନଭେମ୍ବର 5 ମାସ ଧରିକି ଏଠି ଟୁରିଜିମ ଲୋକ ଆସୁଛନ୍ତି। ବିଗତ ଦିନରେ ଟୁରିଜିମ ଦ୍ୱାରା ଆପଣଙ୍କର ପାର୍କର ବିକାଶ ହେଇଥିଲା, ପିଣ୍ଡି ହେଇଥିଲା। କିନ୍ତୁ ଯୋଉ ଅଞ୍ଚଳରେ ଭୋଜି ହଉଛି, ଯୋଉଠି ପାଣି ଅଛି, ବେଶୀ ଭୋଜି ହଉଛି, ସେ ଅଞ୍ଚଳର ବିକାଶ କରିବା ପାଇଁ ଇକୋ ଟୁରିଜିମ ଫରେଷ୍ଟ ବିଭାଗ ବଢିଆ କାର୍ଯ୍ୟକ୍ରମ କରିଛନ୍ତି। ଜଙ୍ଗଲ ବିଭାଗ ତରଫରୁ ଡିଏଫଓ ମଧ୍ୟ ନେତୃତ୍ୱ, ଡିଏଫଓ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆପଣଙ୍କର ଆରସିସିଏଫ ନୂଆ କରି ସ୍ୱାଇଁ ବାବୁ ଆସିଛନ୍ତି, ସେ ସାହାଯ୍ୟ ସହଯୋଗ କରିଛନ୍ତି। ଏ କାର୍ଯ୍ୟକ୍ରମ ହେଇଛି। ଏହାଦ୍ୱାରା ଦଣ୍ଡାଧରର ବିକାଶ ହେବ, ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ, ଏହାଦ୍ୱାରା ବିଜନେସ ବଢିବ, କଙ୍କଡାହାଡ଼ ବ୍ଲକର ବିକାଶ ହେବ। ଧନ୍ୟବାଦ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।